ପୋତିକି ଇଏ କରି ରଖିଛନ୍ତି, ତାପରେ ୟାକୁ ଉପରେ ଚଢ଼େଇବେ। ତ ଚାଲନ୍ତୁ, ମୁଁ ପାଖରୁ ଯାଇକି ଦେଖେଇଦେବି। ଏଠି ଡାଳଟା ପୁରା ତଳକୁ ଦେଖିପାରୁଥିବେ, ମୋ ହାତଟା ଏଠି ପହଞ୍ଚି ଯାଉଛି, ମୋ ହାତ ପାଇଯାଉଛି, କେତେ ତଳେ ଡାଳଟା ଅଛି। ଆଉ ଏପଟେ ଦେଖିପାରୁଥିବେ, ସେଠି ଲୋକମାନେ କାମ କରୁଛନ୍ତି। ଆହୁରି କ'ଣ ଏଠି ତିଆରି ହେଉଛି, କିଛି ବୋଧେ ତିଆରି ହେବ। ଦେଖିପାରୁଥିବେ, ଏଇ ଯେଉଁ ଏଇଗୁଡ଼ା ମୁଁ ଦେଖାଉଛି, ଏଇଭଳିଆ ଆକୁ ଏଇଟା ଲୁହାରେ ତିଆରି ହେଇଛି। ମାନେ ସେଇ ଯେଉଁ ସେପଟେ ଖୁଣ୍ଟ ଗୁଡ଼ା ପୋତା ହେଇଛି ନା, ଏଇଟା ତାହାରି ଉପରେ ରଖିବେ। ଏହାକୁ ଏକାଥରେ ଏଇଠି ତଳେ ଫିଟିଂ କରିକି କଲର୍ ଫଲର୍ ମାରିକି ଏଗୁଡ଼ା ରଖିଛନ୍ତି। ଏଇଟା ଦେଖିବେ, ଏଇଟା ସେ ଉପରେ ଲାଗିବ। ଏଇ ଜିନିଷଟା ସେ ଯେଉଁ ଖୁଣ୍ଟ ଅଛି, ସେ ତା ଉପରେ ଘର ତିଆରି ହେବ, ସେଥିପାଇଁ ୟାକୁ ତଳେ ଆଗ ଫିଟିଂ କରିଛନ୍ତି, ତାପରେ ୟାକୁ ସେଇଠି ଉପରେ ରଖିବେ। ଚାଲନ୍ତୁ ପାଖରୁ। ତ ଆପଣମାନେ ମଧ୍ୟ ଆସନ୍ତୁ ସାଙ୍ଗ, ଏଇଠି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଜାଗାଟା ଏଇଟା। ଆପଣମାନେ ତ ଆସୁଛନ୍ତି ହାଟକୁ, ରାଇରଙ୍ଗପୁର ଆମର ଇଏ ଶୁକ୍ରବାର ହାଟ ଆସୁଛନ୍ତି, ତ ଏଠି ମଧ୍ୟ ଆସିଯାଆନ୍ତୁ, କିଛି ସମୟ ପାଇଁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟାଇମ୍ ପାସ୍ କରନ୍ତୁ। ତ ଚାଲନ୍ତୁ, ଆଉ ଟିକେ ଦେଖେଇଦେବି ସେପଟେ। ତ ହାଏ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯେଉଁ ଆମର ରାଇରଙ୍ଗପୁର ଯେଉଁ ବୋଟିଂ ପାର୍କ ଯେଉଁଠି ହେଉଥିଲା, ଯେଉଁଠି ବୋଟିଂ ପାର୍କ ଆମର ଚାଲିଛି, ମୁଁ ସେ ହାଟ ବନ୍ଧ, ବଡ଼ ବନ୍ଧ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଆମର ବଡ଼ ବନ୍ଧ ରାଇରଙ୍ଗପୁର ହାଟ, ଯେଉଁଠିକି ଆମର ରାଇରଙ୍ଗପୁର ହାଟ ହୁଏ, ତା ପାଖରେ ରୋଡ଼ ପାଖରେ ଯେଉଁ ବଡ଼ ବନ୍ଧଟା ଅଛି, ଏଇଟା ଏମିତି ଦେଖିପାରୁଥିବେ। ଏଇଟା ସେ ବୋଟିଂ ପାର୍କ, ମାନେ ବନ୍ଧଟାରେ ବୋଟିଂ ହୁଏ। ତ ମୁଁ ସେଇଠି ଆସିକି ପହଞ୍ଚି ଯାଇଛି, ଏଇଭଳିଆ ଦେଖିପାରୁଥିବେ। ଆଉ ପାଗ ଟିକେ ମେଘୁଆ ଅଛି ନା, ସେଥିପାଇଁ ଦେଖିପାରୁଥିବେ ଟିକେ ଅନ୍ଧାରିଆ ଅନ୍ଧାରିଆ ବୋଧେ ଦେଖାଯାଉଛି ଭଲ। ଏଇଭଳିଆ ଏଇଟା ଆମର ରାଇରଙ୍ଗପୁର ହାଟ ବନ୍ଧ। ତ ଆସନ୍ତୁ ସାଙ୍ଗମାନେ, ଆମେ ଟିକେ ଏଇଠି କେମିତି କ'ଣ ଜାଗା ଅଛି, କେମିତି ୟାର ଚାରିପଟେ କ'ଣ କ'ଣ ଅଛି ବୁଲିକି ଦେଖିବା। ଟାଇମ୍ ପାସ୍ କରିବା ପାଇଁ ଏଇଠି ବହୁତ ବଢ଼ିଆ ଜାଗା ଅଛି। ତ ଆସନ୍ତୁ ଟିକେ ବୁଲିକି ଦେଖିବା। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଏଇଟା ବୁଲିବା ପାଇଁ ଜାଗା ଅଛି। ଏଠି ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ସବୁ ଅଛି। ଏଠି ଲାଇଟ୍ ଜଳେ ରାତିରେ, ଏଗୁଡ଼ା ଲାଇଟ୍ ଜଳେ ସବୁ ରାସ୍ତା ଚାରିପଟେ ଏଭଳିଆ ଲାଇଟ୍ ଅଛି। ଏଠି ମୁଁ ଦେଖେଇଦେବି ଯେଉଁଠିକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇଠି ଉଦ୍ଘାଟନ କରିଥିଲେ ଜାଗାଟାକୁ। ଦେଖିପାରୁଥିବେ, ଏଇଟା କେତେ କେତେ ଉଞ୍ଚା ଖୁଣ୍ଟଟା। ଏଇଭଳିଆ। ତ ଚାଲନ୍ତୁ, ଏଇ ଯେଉଁ ରାସ୍ତାଟା ଏପଟେ ମୁଁ ଦେଖାଉଛି, ଏପଟେ ଯାଇକି ବୁଲି ଆସିବା ସେପଟୁ। ତ ସାଙ୍ଗମାନେ, ଆପଣ ଆସନ୍ତୁ ଏଠି ବୁଲିବା ପାଇଁ, ଏଠି ବହୁତ ବଢ଼ିଆ ଟାଇମ୍ ପାସ୍ କରିବା ପାଇଁ ଜାଗା ଅଛି। ଆସିକି ଏଇଠି ବହୁତ ଲୋକ ଆସୁଛନ୍ତି ଏଇଠି। ଆପଣମାନେ ମଧ୍ୟ ଯେବେ ରାଇରଙ୍ଗପୁର ଆସୁଛନ୍ତି, ଟିକେ ବୁଲିକି ଯାଆନ୍ତୁ ଏପଟୁ। ଏଇ ଯେଉଁ ରାସ୍ତା ଏଇଟା ଯାଇଛି ଏପଟେ, ଏଇ ଯେଉଁ ରାସ୍ତାଟା ଯାଇଛି ମୁଁ ଦେଖାଉଛି, ଏଇଭଳିଆ ଚାରିକଡ଼ିଆ ପାଚେରୀ ଧାରେ ଧାରେ ଏଇଭଳିଆ ସବୁ ରାସ୍ତା ହେଇଛି ପାଚେରୀ କଡ଼ରେ କଡ଼ରେ ସେପଟେ। ତ ଚାଲନ୍ତୁ ସେପଟେ ଯାଇକି ଟିକେ ଦେଖି ଆସିବା କେତେ ପର୍ଯ୍ୟନ୍ତ ରାସ୍ତା ଯାଇଛି ଆଉ ସେପଟେ କ'ଣ କ'ଣ ଅଛି। ତ ହାଏ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଯେଉଁ ଆମର ରାଇରଙ୍ଗପୁର ଯେଉଁ ବୋଟିଂ ପାର୍କ ଯେଉଁଠି ହେଉଥିଲା, ଯେଉଁଠି ବୋଟିଂ ପାର୍କ ଆମର ଚାଲିଛି, ମୁଁ ସେ ହାଟ ବନ୍ଧ ବଡ଼ ବନ୍ଧ ପାଖରେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଆମର ବଡ଼ ବନ୍ଧ ରାଇରଙ୍ଗପୁର ହାଟ, ଯେଉଁଠିକି ଆମର ରାଇରଙ୍ଗପୁର ହାଟ ହୁଏ, ତା ପାଖରେ ରୋଡ଼ ପାଖରେ ଯେଉଁ ବଡ଼ ବନ୍ଧଟା ଅଛି, ଏଇଟା ଏମିତି ଦେଖିପାରୁଥିବେ। ଏଇଟା ସେ ବୋଟିଂ ପାର୍କ, ମାନେ ବନ୍ଧଟାରେ ବୋଟିଂ ହୁଏ। ତ ମୁଁ ସେଇଠି ଆସିକି ପହଞ୍ଚି ଯାଇଛି, ଏଇଭଳିଆ ଦେଖିପାରୁଥିବେ। ଆଉ ପାଗ ଟିକେ ମେଘୁଆ ଅଛି ନା, ସେଥିପାଇଁ ଦେଖିପାରୁଥିବେ ଟିକେ ଅନ୍ଧାରିଆ ଅନ୍ଧାରିଆ ବୋଧେ ଦେଖାଯାଉଛି ଭଲ। ଏଇଭଳିଆ ଏଇଟା ଆମର ରାଇରଙ୍ଗପୁର ହାଟ ବନ୍ଧ। ତ ଆସନ୍ତୁ ସାଙ୍ଗମାନେ, ଆମେ ଟିକେ ଏଇଠି କେମିତି କ'ଣ ଜାଗା ଅଛି, କେମିତି ୟାର ଚାରିପଟେ କ'ଣ କ'ଣ ଅଛି ବୁଲିକି ଦେଖିବା। ଟାଇମ୍ ପାସ୍ କରିବା ପାଇଁ ଏଇଠି ବହୁତ ବଢ଼ିଆ ଜାଗା ଅଛି। ତ ଆସନ୍ତୁ ଟିକେ ବୁଲିକି ଦେଖିବା। ଏ ଦେଖିପାରୁଥିବେ ସାଙ୍ଗମାନେ, କାଶୀ ଫୁଲ ଗୁଡ଼ା କେମିତି ଉଡ଼ୁଛି ଯେତେବେଳେ ହାୱା ବହୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏ ଦେଖିପାରୁଥିବେ କାଶୀ ଫୁଲ ଗୁଡ଼ା କେମିତି ଉଡ଼ୁଛି। ଆଉ ଏଇ ଜାଗାଟାରେ ମୁଁ ବସିଥିଲି ଦେଖନ୍ତୁ, ଯେଉଁଠି ଦେଖାଉଥିଲି ସେଇଠୁ ତ ଦେଖାଗଲାନି, ଏବେ ମୁଁ ଏପଟୁ ଦେଖାଇ ଦେଉଛି। ଏଇଠି ବହୁତ ସମୟରେ ଲୋକମାନେ ଆସିକି ଏଇଠି ରେଷ୍ଟ ନିଅନ୍ତି, ବସନ୍ତି, ଗପସପ କରନ୍ତି। ଏଇଟା ଆମ ରାଇରଙ୍ଗପୁର ହାଟବନ୍ଧ। ଯଦି କେବେ ଆସିବେ ସାଙ୍ଗମାନେ, ଆପଣମାନେ ବି ଏଠି ବୁଲିବା ପାଇଁ ଆସନ୍ତୁ। ତ ଚାଲନ୍ତୁ, ମୁଁ ସେଇଠି ଯେଉଁ ଘରଟା ଏପଟେ ଦେଖାଉଛି, ଏଇଟା ତିଆରି କରୁଛନ୍ତି। ଏଇଠି ଲୁହାରେ ଆମର ତିଆରି ହେଉଛି। ତ ୟାକୁ ଆଗରେ ସେ ଖୁଣ୍ଟ ପୋତିକି ଇଏ କରି ରଖିଛନ୍ତି, ତାପରେ ୟାକୁ ଉପରେ ଚଢ଼େଇବେ। ତ ଚାଲନ୍ତୁ, ମୁଁ ପାଖରୁ ଯାଇକି ଦେଖେଇଦେବି। ଏଠି ଡାଳଟା ପୁରା ତଳକୁ ଦେଖିପାରୁଥିବେ, ମୋ ହାତଟା ଏଇଠି ପହଞ୍ଚି ଯାଉଛି, ମୋ ହାତ ପାଇଯାଉଛି, କେତେ ତଳେ ଡାଳଟା ଅଛି। ଆଉ ଏପଟେ ଦେଖିପାରୁଥିବେ ସେଠି ଲୋକମାନେ କାମ କରୁଛନ୍ତି। ଆହୁରି କ'ଣ ଏଇଠି ତିଆରି ହେଉଛି, କିଛି ବୋଧେ ତିଆରି ହେବ। ସେଠି ଲୋକମାନେ ଦେଖିପାରୁଥିବେ ଯେଉଁଠି କାମ କରୁଛନ୍ତି। ଏପଟେ ଦେଖନ୍ତୁ, ଏପଟଟା ଯେଉଁ ଘର ଗୁଡ଼ା ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ଏପଟେ ଏଇଟା ସାକଲାଡ଼ି, ଯେଉଁଟାକି ଆମର ସେପଟେ ବସ୍ ଷ୍ଟାଣ୍ଡ ପଟୁ ଆସୁଛି ଯେଉଁ ରାସ୍ତାଟା, ଏଇଟା ସାକଲାଡ଼ି। ସେ ଗାଁଟା ନା ସାକଲାଡ଼ି ବୋଲି କହନ୍ତି। ଏଭଳିଆ ଦେଖିପାରୁଥିବେ ସେ ପାଚେରୀ ଆର ପଟେ ଘର ମଧ୍ୟ ଅଛି। ଏଇଠି ଦେଖିପାରୁଥିବେ ଏଇ ଯେଉଁ ଏଇଗୁଡ଼ା ମୁଁ ଦେଖାଉଛି, ଏଇଭଳିଆ ଆକୁ ଏଇଟା ଲୁହାରେ ତିଆରି ହେଇଛି। ମାନେ ସେଇ ଯେଉଁ ସେପଟେ ଖୁଣ୍ଟ ଗୁଡ଼ା ପୋତା ହେଇଛି ନା, ଏଇଟା ତାହାରି ଉପରେ ରଖିବେ। ଏହାକୁ ଏକାଥରେ ଏଇଠି ତଳେ ଫିଟିଂ କରିକି କଲର୍ ଫଲର୍ ମାରିକି ଏଗୁଡ଼ା ରଖିଛନ୍ତି। ଏଇଟା ଦେଖିବେ, ଏଇଟା ସେ ଉପରେ ଲାଗିବ। ଏଇ ଜିନିଷଟା ସେ ଯେଉଁ ଖୁଣ୍ଟ ଅଛି ସେ ତା ଉପରେ ଘର ତିଆରି ହେବ, ସେଥିପାଇଁ ୟାକୁ ତଳେ ଆଗ ଫିଟିଂ କରିଛନ୍ତି, ତାପରେ ୟାକୁ ସେଇଠି ଉପରେ ରଖିବେ। ଚାଲନ୍ତୁ ପାଖରୁ ଦେଖେଇଦେବି। ଏଭଳିଆ ଦେଖୁଥିବେ, ଏପଟେ ବି କେତେ ବଢ଼ିଆ କାଶୀ ଫୁଲ ଗୁଡ଼ା ଅଛି ସାଇଡ଼୍ରେ ସାଇଡ଼୍ରେ, ରାସ୍ତା କଡ଼ରେ କଡ଼ରେ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ୟାରି ଉପରେ ହିଁ ଏଇ ଜିନିଷଟାକୁ ରଖିବେ। ଏଇ ଜିନିଷଟାକୁ ଏଇ ଯେଉଁ ଏଇଟା ଲୁହାରେ ଯେଉଁ ତିଆରି କରିଛନ୍ତି, ଦେଖିବେ ଏଇଗୁଡ଼ା ଖୁଣ୍ଟ ଯେଉଁ ପୋତା ହେଇଛି ଲୁହାରେ ତିଆରି ହେଇଛି। ତ ୟାରି ଭିତରେ ବୋଧେ କିଛି ତିଆରି ହେବ ବସିବା ପାଇଁ କି କିଛି କରିବା ପାଇଁ। ତ ଏଇଠି ୟାରି ଉପରେ ଏ ଜିନିଷଟାକୁ ରଖିବେ। ତ ୟାକୁ ଆଗ ଫିଟିଂ କରିଦେଇଛନ୍ତି। ଏଇ ଜିନିଷଟାକୁ ଦେଖନ୍ତୁ, ୟାକୁ ଏ ଜିନିଷଟାକୁ ଏଇଟାକୁ ୟା ଉପରେ ରଖିବେ, ୟା ଉପରେ ଫିଟିଂ ହେବ, ମାନେ ଏଇଟା ଘର ହେବ। ଆଉ ଗୋଟେ ତଳେ ଏଇଠି ଦେଖନ୍ତୁ, ଏଇଠି ସେପଟେ ପଶିବା ଗେଟ୍ଟା ସେଇଟା, ସେଇଠି ପଶିବେ। ଏପଟୁ ମଧ୍ୟ ପଶିବା ଗେଟ୍ଟା ଅଛି। ତ ଏଇଭଳିଆ ଦେଖିପାରୁଥିବେ କେତେ ବଢ଼ିଆ କାଶୀ ଫୁଲ ଗୁଡ଼ା ଦେଖାଯାଉଛି। ଏମିତି ଆମ ରାସ୍ତା ଚାରିକଡ଼ିଆ ଅଛି ନା, ବହୁତ ବଢ଼ିଆ ଦେଖାଯାଉଛି। ଏଭଳିଆ ସାଙ୍ଗମାନେ ଦେଖୁଥିବେ, ଏପଟେ ଗୋଟେ ସାହି ମଧ୍ୟ ଅଛି, ଆଉ ଏପଟେ ଗୋଟେ ଆମର ଘର ଗୁଡ଼ା ବି ମଧ୍ୟ ଅଛି, ଦେଖେଇ ଦେଉଛି। ଏ ଦେଖନ୍ତୁ, ଏ ପାଚେରୀ ଆମର ସେପଟେ ପାଚେରୀ, ସେ ପାଖରେ ଦେଖନ୍ତୁ ଏଠି ଘର ଗୁଡ଼ା ବି ସେ ଲୋକମାନେ ଏଗୁଡ଼ା ରହୁଛନ୍ତି ଘର କରିକି। ଏ ଦେଖନ୍ତୁ, ମୁଁ ପୁରା ଏକବାରେ ଲାଷ୍ଟକୁ ପଳେଇ ଆସିଲି ଏପଟେ। ଏ ଦେଖିପାରୁଥିବେ।
ପାରୁଥିବେ ସାଙ୍ଗମାନେ, ଏଇଟା ଏ ରାସ୍ତାଟା ପୁରା ଏପଟେ ବୁଲିକି ଏପଟେ କିଛି ବାଟ ପର୍ଯ୍ୟନ୍ତ ଅଛି, ଏପଟେ ବୁଲି ଯାଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଏ ଯେଉଁ କାଶୀ ଫୁଲ ଗୁଡ଼ାକରେ, ଚାରିକଡ଼ିଆ ଆମର କାଶୀ ଫୁଲ ଗୁଡ଼ା ଅଛି ନା, ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ମଧ୍ୟ ଆସନ୍ତୁ ସାଙ୍ଗ, ଏଇଠି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ଜାଗାଟା ଏଇଟା। ଆପଣମାନେ ତ ଆସୁଛନ୍ତି ହାଟକୁ, ରାଇରଙ୍ଗପୁର ଆମର ଇଏ ଶୁକ୍ରବାର ହାଟ ଆସୁଛନ୍ତି, ତ ଏଇଠି ମଧ୍ୟ ଆସିଯାଆନ୍ତୁ, କିଛି ସମୟ ପାଇଁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟାଇମ୍ ପାସ୍ କରନ୍ତୁ। ତ ଚାଲନ୍ତୁ ଆଉ ଟିକେ ଦେଖେଇଦେବି ସେପଟେ। ଏଇଭଳିଆ ଦେଖୁଥିବେ ରାସ୍ତାଟା, ଏଇଭଳିଆ ଗୋଟେ ଏଇଭଳିଆ ରାସ୍ତାଟା ଏଇଠି ଏପଟେ। ଏ ଦେଖନ୍ତୁ ସେପଟେ ଏତିକି ପର୍ଯ୍ୟନ୍ତ ଅଛି ରାସ୍ତାଟା, ଆଉ ସେପଟେ ନାହିଁ। ଏପଟେ ଘର ଗୁଡ଼ା ଅଛି, ସେଇଠୁ ପାଚେରୀ ଅଛି ନା, ସେଇଠୁ ଆଉ ନାହିଁ, ସେଇଠୁ ରାସ୍ତା ବନ୍ଦ କରିଦେଇଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମର ପାଚେରୀ ସେ ପାଖରେ ଏଇଭଳିଆ ଘର ଗୁଡ଼ାକ ଅଛି। ସେପଟେ ଗୋଟେ ପୋଖରୀଟା ବି ଅଛି ଏଇଭଳିଆ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଏଇଭଳିଆ ଏଇଠି ବୁଲିକି ଯାଆନ୍ତୁ ଟାଇମ୍ ପାସ୍ କରିକି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ। ଆଉ ଏଠି ଆମର ରାଇରଙ୍ଗପୁର ହାଟବନ୍ଧ ପାଖରେ ଏସବୁ ଜାଗା ଅଛି, ଏ ଜାଗାଟା ତ ଆପଣମାନେ ବୁଲିକି ଯିବେ, ଟାଇମ୍ ପାସ୍ କରିକି ଯିବେ, ବହୁତ ବଢ଼ିଆ ଜାଗା ଅଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ବୋଧେ। ଆଉ ନିହାତି ମୋତେ କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓଟିକୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆଣିବି ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ରହିଲି ସାଙ୍ଗମାନେ, ବାଏ।